ସାରା ପରିବାର ରୋଗାଗ୍ରସ୍ତ। 4 ବର୍ଷର ପୁଅର ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ମା। ଏହି ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ, କିନ୍ତୁ ଏ କଷ୍ଟ କେବଳ ସେ ମାକୁ ହିଁ ଜଣା। ମାତ୍ର 4 ବର୍ଷ ବୟସରେ ହାଇଡ୍ରୋସ୍ ଟ୍ୟୁମର ହୋଇଥିବା ଖବର, ଯାହା ଏବେ ପରିବାରର ଦୁଃଖ ଯନ୍ତ୍ରଣାକୁ ଆହୁରି ବଢେଇ ଦେଇଛି। ପରିବାରର ମୁଖ୍ୟ ରୋଜଗାରିଆ ସ୍ୱାମୀ ଲିଭର ଜନିତ ରୋଗରେ ପୀଡ଼ିତ ଥିବାବେଳେ ସ୍ତ୍ରୀ ବି ଟ୍ୟୁମରରେ ପୀଡ଼ିତ ଅଛନ୍ତି। ଆଉ ଏବେ ଛୋଟ ପୁଅର ଏଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛି ସମ୍ପୂର୍ଣ୍ଣ ପରିବାର। ଖାଇବାକୁ ରାସନ ମିଳୁନଥିବା ବେଳେ ପୁଅର ଔଷଧ ଖର୍ଚ୍ଚ ଲାଗି ମାସକୁ 10,000 ଟଙ୍କା ଆବଶ୍ୟକ ପଡୁଛି। ଆଉ ଏବେ ଅପରେସନ ପାଇଁ 1.5 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଯଦି ଅପରେସନ ହେବାରେ ବିଳମ୍ବ ହୁଏ, ତେବେ ପୁଅକୁ ହରେଇବାକୁ ପଡିପାରେ ବୋଲି ସିଧା ସିଧା କହିଛନ୍ତି ଡାକ୍ତର। ଆଉ ଏ ନେଇ ବିଚରା ମା ପ୍ରତିଦିନ ଭିକ୍ଷା କରିବାକୁ ବାଧ୍ୟ ହେଉଛି। ଚାନ୍ଦବାଲିର ବିଡିଓ, ତହସିଲଦାର ଅଫିସରେ ଗୁହାରି କରିବା ପରେ ମଧ୍ୟ କୌଣସି ସାହାଯ୍ୟ ସହାୟତା ମିଳିପାରି ନାହିଁ। ଏମିତିକି ବିଧାୟକଙ୍କ ପାଖକୁ ଯାଇ ମଧ୍ୟ ନିରାଶ ହୋଇ ଫେରିଛନ୍ତି ଚାନ୍ଦବାଲି ବାଲିଗାଁର ଅସହାୟ ଜଗା ଦାସଙ୍କ ସ୍ତ୍ରୀ ଲକ୍ଷ୍ମୀ ଦାସ। ଭଦ୍ରକ ଜିଲ୍ଲାପାଳଙ୍କୁ ଦେଖାକରି ସାହାଯ୍ୟ ପାଇଁ ଧାଇଁ ଆସିଥିଲେ ଅସହାୟ ମା। ଆଉ ନିଜ କୋହଭରା କଣ୍ଠରେ କାନ୍ଦି ଜଣାଇଥିଲେ ନିଜର ଦୁଃଖକୁ। ଆଉ ଏ ସମସ୍ତ ତଥ୍ୟ ଜାଣିବା ପରେ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ଶାନ୍ତନୁ ମହାନ୍ତି ମହୋଦୟ ହୃଦୟଙ୍ଗମ କରି ତୁରନ୍ତ 5000 ଟଙ୍କା ରେଡକ୍ରସ ପାଣ୍ଠିରୁ ଆଣି ହାତରେ ଧରାଇବା ସଙ୍ଗେ ସଙ୍ଗେ ଚିକିତ୍ସା ଓ ରାସନ କାର୍ଡ କରେଇବା ପାଇଁ ପ୍ରତିଶ୍ରୁତି ଦେଲେ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
ଲକ୍ଷ୍ମୀ ଦାସ ଆଜ୍ଞା।
କ'ଣ ହେଇଛି? କାହିଁକି ଜିଲ୍ଲାପାଳଙ୍କ ଅଫିସ ଆସିଛନ୍ତି ଆପଣ?
ଛୁଆଟି ମୋର ଟ୍ୟୁମରକୁ ଛାତି ନରମ, ଗୋଡ଼ ବଙ୍କା ଜନ୍ମରୁ। ପଇସା ପାଇନି ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ, ସେଥିପାଇଁ କଲେକ୍ଟର ଅଫିସରେ ସାହାଯ୍ୟ ମାଗୁଛି। ମୋର ବି ଟ୍ୟୁମର, ମୋ ସ୍ୱାମୀର ଗୋଟେ ଲିଭର ନଷ୍ଟ, ନଣନ୍ଦଟି ଟ୍ୟୁମରକୁ ପେଟରେ ଘା। ମୁଁ ରୋଜଗାର ନାହିଁ ମୋର କିଛି, ମୁଁ ସେଇଥିପାଇଁ ସାହାଯ୍ୟ ମାଗୁଛି। ଏଇ ଦିନ ମଜୁରୀ କାମ କରୁ ଆମେ ଦୁଇ ଜଣକୁ ଦୁଇ ଜଣ ଖଟିକିରି ଛୁଆଟି ପାଇଁ ପଇସା ଆଣୁ। ଏବେ ତାଙ୍କର ଲିଭର ନଷ୍ଟ ହେବା ପାଖରୁ ସିଏ କାମ କରିପାରୁନାହାନ୍ତି। ମୁଁ ଏକୁଟିଆ ଏ ମାଗୁଣି ବି କରୁଛି ଛୁଆ ପାଇଁ।
ଏ ବାବଦରେ ଆଗରୁ କାହାକୁ, ବିଡ଼ିଓଙ୍କୁ ହଉ ବା?
ହଁ, ବିଡ଼ିଓଙ୍କ ପାଖକୁ ରଜକୁ ଯାଇଥିଲି। ବିଡ଼ିଓ କହିଲେ, ହଁ ମା, ଆମେ ସବୁ କରିଦେଲୁ, କିଛି କାହିଁ ମୋର ମିଳିଲାନି।
ଆଉ ବର୍ତ୍ତମାନ ଯେଉଁ ଏଡିଏମ୍କୁ ଆସିଲେ, ଏଡିଏମ୍ କ'ଣ କଲେ?
ଏଡିଏମ୍ ମୋତେ 5000 ଟଙ୍କା ସାହାଯ୍ୟ କଲେ। କହିଲେ ରାସନ କାର୍ଡ଼ ମୁଁ କରିଦେବି, ତାପରେ ଯେଉଁ ଅପରେସନ୍ ପାଇଁ ସିଏ ତାଙ୍କର ସବୁ ସାହାଯ୍ୟ କରିବେ।
ଆପଣ ଯେଉଁ ଏଡିଏମ୍ ଯେଉଁ ସାହାଯ୍ୟ କଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଯାହା ହଉ ଗଭର୍ଣ୍ଣମେଣ୍ଟ ମୋତେ ଏତିକି ସାର୍ ମୋତେ ସାହାଯ୍ୟ କଲେ। କିଛି ସାହାଯ୍ୟ ପାଇନଥିଲି, ମୋତେ ସାହାଯ୍ୟ ମିଳିଲା ଏଠୁ ଆସିବାରେ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।